ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବନ୍ୟା ପ୍ରଭାବିତ ଚାରି ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଣ ନିର୍ଦ୍ଦେଶ। ପ୍ରବଳ ବର୍ଷା ଓ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ। ଏସ୍ଆରସି ରାଜେଶ ପ୍ରଭାକର ପାଟିଲଙ୍କ ପକ୍ଷରୁ ଜାରି ହୋଇଥିବା ଚିଠିରେ ଦର୍ଶାଯାଇଛି, ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରୁ ଏକାଧିକ ତଳିଆ ଗ୍ରାମ ପଞ୍ଚାୟତ ଓ ଗାଁ ଜଳମଗ୍ନ ହୋଇଛି। ଅନେକ ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇଥିବା ବେଳେ ଜନଜୀବନ ପ୍ରଭାବିତ ହେଉଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଖାଦ୍ୟ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହେଉଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ସାମୂହିକ ରୋଷେଇ କେନ୍ଦ୍ର ଓ ଜରୁରୀକାଳୀନ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଜାରି ରହିଛି। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଣ ଏବଂ ଜଳବନ୍ଦୀ ଅଞ୍ଚଳରେ ଚାଉଳ ବଣ୍ଟନ ବନ୍ୟା ପରିସ୍ଥିତି ସୁଧାରିବା ଓ ବିସ୍ଥାପିତ ପରିବାରଗୁଡ଼ିକ ନିରାପଦରେ ଘରକୁ ଫେରିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜାରି ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 31 ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ ମନ୍ତ୍ରଣାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ହେଉଥିବା ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀଙ୍କ ଏହି ବୀମାକୁ ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ତାରିଖକୁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ବର୍ଦ୍ଧିତ ଅବଧିରେ ଫସଲ ବୀମା ପଞ୍ଜୀକରଣ ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁର ଜିଲ୍ଲାରେ କେବଳ ଋଣ ଚାଷୀମାନଙ୍କ ପାଇଁ ଉପଲବ୍ଧ ହେବ। ମାତ୍ର ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଅନ୍ୟ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବୀମା ପଞ୍ଜୀକରଣ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଗୋଟିଏ ମାସରେ ଚାରି ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଲର୍ଟ। ପୁଣି ଦାନା ବାନ୍ଧିଲାଣି, କାଲିଠୁ ପ୍ରବଳ ବର୍ଷା। ପାଣିପାଗକୁ ନେଇ ବଡ଼ ଖବର। ଅଗଷ୍ଟ ମାସରେ ଗଲାଣି ତିନି ତିନୋଟି ଲଘୁଚାପ। ତେବେ ପୁଣି ଆସୁଛି ଲଘୁଚାପ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରର ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ଲଘୁଚାପ ଯାଇଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଅଗଷ୍ଟ 22 ତାରିଖରୁ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ବିସ୍ତୃତି। ସେଥିପାଇଁ ବିଭିନ୍ନ ଅଞ୍ଚଳକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟର କିଛି ଅଞ୍ଚଳରେ ଆରମ୍ଭ ହୋଇଯିବ ବର୍ଷା। ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି ପାଇଁ ତିନି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 22ରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଗାଁରେ ମିଳିବ ସହର ସୁବିଧା। ବିକଶିତ ଗାଁ, ସଶକ୍ତ ଓଡ଼ିଶା। ଗାଁ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପଞ୍ଚାୟତରେ ହେବ ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ କଲ୍ୟାଣ ମଣ୍ଡପ। ପଞ୍ଚାୟତ ନିର୍ବାଚନ ପାଇଁ ଭଣ୍ଡାର ଖୋଲିଛନ୍ତି ସରକାର। ଗାଁରେ ମିଳିବ ସହରର ସବୁ ସୁବିଧା। ପ୍ରତି ଗାଁରେ ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଖେଳ ପଡ଼ିଆ ଆଉ ଆଦର୍ଶ ପାଠାଗାର। ପଞ୍ଚାୟତିରାଜ ବିଭାଗ ପ୍ରତି ପଞ୍ଚାୟତରେ ବିକାଶମୂଳକ ପ୍ରକଳ୍ପରେ ଖର୍ଚ୍ଚ କରିବ 1.5 କୋଟିରୁ 3 କୋଟି ଟଙ୍କା। ଯେଉଁ ପଞ୍ଚାୟତରେ ଜନସଂଖ୍ୟା ଅଧିକ, ସେଠି ଖର୍ଚ୍ଚ ହେବ ଅଧିକ ପାଣ୍ଠି। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏହି ପ୍ରକଳ୍ପର ଶ୍ରୀ ଗଣେଶ କରି ଲୋକଙ୍କ ମନ ଜିଣିବେ। ନିଜ ସପକ୍ଷରେ ଭିଡ଼ିବେ ଭୋଟ। ସରକାର ଆରମ୍ଭ କରିବେ ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ। ଗାଁର ବିକାଶ ପାଇଁ ସବୁ ଯୋଜନାକୁ ଦେବେ ବାସ୍ତବ ରୂପ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସରକାର ଗାଁର ବିକାଶ ପାଇଁ ସଂକଳ୍ପ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଯଦି ଆପଣଙ୍କର ଷ୍ଟାଟସ୍ 25 ଜୁଲାଇ ପୂର୍ବରୁ ଫିଲ୍ଡ ଭେରିଫିକେସନ ବା ଇକେୱାଇସି ଅପଡେଟ୍ ହେଉଛି ଏବଂ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି କି ନାହିଁ, ଆଜି ହିଁ ଚେକ୍ କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇ।
ନେଇ ଖୁସି ଖବର। ସୁରାକ୍ଷୀରେ ସୁଭଦ୍ରା ଭେଟି, ଏକାଥରେ ମିଳିବ 25,000। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏହି ସମ୍ପର୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଟଙ୍କା ଉଠାଇବା, ଜାଣନ୍ତୁ କ'ଣ ରହିଛି ନିୟମ। ଚାରିଥରରୁ ଅଧିକ ଥର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ, ଜାଣନ୍ତୁ ନୂଆ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଖାତାଧାରୀଙ୍କ ପାଇଁ ସେବା ଚାର୍ଜ ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି। ଏହି ନୂତନ ନିୟମଗୁଡ଼ିକ ଆସନ୍ତା ଅକ୍ଟୋବର 1, 2026ରୁ ଲାଗୁ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇବା ଯଥେଷ୍ଟ ମହଙ୍ଗା ହୋଇପାରେ। ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଖାତାରେ ପ୍ରତି ମାସରେ ପ୍ରଥମ ଚାରୋଟି ନଗଦ କାରବାର ମାଗଣା ହେବ, କିନ୍ତୁ ଏହାପରେ ପ୍ରତ୍ୟେକ କାରବାର 15 ଟଙ୍କା ଏବଂ ଜିଏସଟି ଶୁଳ୍କ ଲାଗିବ। ଏହି ନିୟମ କେବଳ ବ୍ୟାଙ୍କ ଶାଖାରେ କରାଯାଇଥିବା କାରବାର ପାଇଁ ନୁହେଁ, ବରଂ ଏଟିଏମ୍ ଏବଂ ଅନ୍ୟ କିଛି ମାଧ୍ୟମରେ କରାଯାଉଥିବା ନଗଦ କାରବାର ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ବର୍ତ୍ତମାନ ଭାରତୀୟ state bank basic saving bank deposit ଆକାଉଣ୍ଟରୁ ପ୍ରଥମ ଚାରୋଟି ନଗଦ କାରବାର ମାଗଣା ରହିଛି। ଏହି ଚାରୋଟି ମାଗଣା କାରବାରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ ମାଧ୍ୟମରେ କରାଯାଇଥିବା ନଗଦ କାରବାର ମଧ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ବହୁତ ହିତାଧିକାରୀଙ୍କୁ 2 ମାସର ଭତ୍ତା ମିଳିନି। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତ ସେମାନଙ୍କ ପାଇଁ ଆସିଗଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଭତ୍ତା ମିଳିବ କେବେ, ଆସିଲା ବଡ଼ ଅପଡେଟ୍। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର, ସେମାନଙ୍କୁ ଶୀଘ୍ର ମିଳିବ ଭତ୍ତା। ମଧୁବାବୁ ପେନ୍ସନ ଯୋଜନାରେ ହେବେ ସାମିଲ। ପଡ଼ି ରହିଥିବା ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ପ୍ରମୁଖ ସଚିବ। ତେବେ ଏହାର ସମସ୍ତ ପ୍ରକ୍ରିୟା ଚଳିତ ମାସ 18 ତାରିଖ ସୁଦ୍ଧା ସରିବ। 63,848 ଆବେଦନର ଯାଞ୍ଚ ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡରେ କାମ କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000ରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ପେନ୍ସନ ପାଉଛନ୍ତି। ପରବର୍ତ୍ତୀ ଖବର, 22 ଯାଏଁ ସ୍କୁଲ ଛୁଟି। 22 ଯାଏଁ ସବୁ ସ୍କୁଲ ଓ କଲେଜ ଛୁଟି, ରାଜ୍ୟପାଳଙ୍କ ନିର୍ଦ୍ଦେଶ, ଜାଣନ୍ତୁ କାରଣ। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ମଣିପୁରର ସମସ୍ତ ଶିକ୍ଷାନୁଷ୍ଠାନ ଅଗଷ୍ଟ 20ରୁ 22 ପର୍ଯ୍ୟନ୍ତ ବନ୍ଦ ରହିବ। ମଣିପୁର ଶିକ୍ଷା ବିଭାଗ ଗୁରୁବାର ସକାଳେ ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ ସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ଅଣ ଅନୁଦାନ ପ୍ରାପ୍ତ କ୍ଷେତ୍ର ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ପ୍ରତିଷ୍ଠାନ ସମେତ ସମସ୍ତ ସ୍କୁଲ, କଲେଜ ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଅଗଷ୍ଟ 20, 2026 ଶନିବାରଠାରୁ ଅଗଷ୍ଟ 22, 2026 ପର୍ଯ୍ୟନ୍ତ 3 ଦିନ ପାଇଁ ବନ୍ଦ। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ରାଜ୍ୟରେ ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁର ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ମାଧ୍ୟମିକ ଶିକ୍ଷା ବୋର୍ଡ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଅନ୍ୟାନ୍ୟ ବୋର୍ଡ ସହିତ ଜଡ଼ିତ ସମସ୍ତ ସ୍କୁଲ ଏଗୁଡ଼ିକ ପଛରେ ଅଗଷ୍ଟ 22 ଏବଂ 2026 ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏହି ଦିନ ପିଏମ୍ କିଷାନ ଯୋଜନାର 24ତମ କିସ୍ତି ମିଳିବ, ଜାଣନ୍ତୁ କେଉଁମାନଙ୍କୁ ମିଳିବନି ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ଆଶ୍ୱସ୍ତିର ଏକ ପ୍ରମୁଖ ଉତ୍ସ। ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 2000ର ତିନୋଟି କିସ୍ତିରେ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପୂର୍ବ କିସ୍ତି ଜାରି ହେବା ପରଠାରୁ ଚାଷୀମାନେ ପରବର୍ତ୍ତୀ 2000 କିସ୍ତି କେବେ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ, ତାହା ଜାଣିବାକୁ ଉତ୍ସୁକ ଅଛନ୍ତି। ଆସନ୍ତୁ ଜାଣିବା କେଉଁ ମାସରେ 24ତମ କିସ୍ତି ଆସିବା।
ଆଶା କରାଯାଉଛି ଏବଂ କେଉଁ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ପ୍ରତି 4 ମାସରେ ଏକ କିସ୍ତି ଜାରି କରନ୍ତି। ଯୋଜନାର 23ତମ କିସ୍ତି ଜୁନ୍ ମାସରେ ଜାରି କରାଯାଇଥିଲା। ତେଣୁ ଜୁନ୍ ମାସରୁ 4 ମାସର ଅବଧି ଅକ୍ଟୋବରରେ ଶେଷ ହେବ। ନିୟମ ଏବଂ ସମୟସୀମା ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24ତମ କିସ୍ତି ଅକ୍ଟୋବର 2026ରେ ଜାରି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନକଲି ଜାତି ଜମିପଟ୍ଟାର ତଦନ୍ତ ଆରମ୍ଭ। ନକଲି ଜାତି ଓ ଜମିପଟ୍ଟା ପ୍ରମାଣପତ୍ର ମାମଲା ତଦନ୍ତ ଆରମ୍ଭ କଲା ଯୁଗ୍ମ କମିଟି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳରେ ବୃଦ୍ଧି ପାଉଛି ନକଲି ଜାତି ଓ ଜମି ପଟ୍ଟା ପ୍ରମାଣପତ୍ର। କେତେଜଣ ମଧ୍ୟସ୍ଥ ସରକାରୀ ଅଧିକାରୀଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ପ୍ରମାଣପତ୍ର ହାସଲ କରୁଛନ୍ତି। ଜମିବାଡ଼ି କିଣାବିକା ସମୟରେ ସାଧାରଣ ବର୍ଗର ଜାତିରୁ ତଫସିଲ ଜାତିକୁ ଉଲ୍ଲେଖ କରି ପରବର୍ତ୍ତୀ ସମୟରେ ଜମିପଟ୍ଟା ପ୍ରମାଣପତ୍ର ହାସଲ କରିଥିବା ବହୁ ନଜର ରହିଛି। ନକଲି ଜାତି ପ୍ରମାଣପତ୍ର ବଳରେ କେତେଜଣ ଶିକ୍ଷକତା କରୁଥିବା ଅଭିଯୋଗ ହେଉଛି। ରାମନଗର ଅଞ୍ଚଳର ଏହି ବିତ୍ତଶାଳୀ ପରିବାର ନକଲି ଜାତି ପ୍ରମାଣପତ୍ର ହାସଲ କରି ସରକାରୀ ଚାକିରି କରିଥିବା ନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ କୋର୍ଟରେ ଜଣେ ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆୟର ଏକ ଯୁଗ୍ମ କମିଟି ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ଘରେ ବସି ପାଇପାରିବେ ବିବାହ ପଞ୍ଜୀକରଣ, ଜାତି ଓ ଆୟ ପ୍ରମାଣପତ୍ର। ସ୍ୱତନ୍ତ୍ର ଆପ୍ର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ସେବା ମିଳିତ ହାତ ପାହାନ୍ତାରେ ଘରେ ବସି ନିଜ ମୋବାଇଲରେ ପାଇପାରିବେ ଜାତି ଓ ଆୟ ପ୍ରମାଣପତ୍ର। ଜମିର କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ସୋସାଇଟି ରେଜିଷ୍ଟ୍ରେସନ, ବାସସ୍ଥାନ ପ୍ରମାଣପତ୍ର କାମ ମଧ୍ୟ କରିପାରିବେ। ରାଜସ୍ୱ ବିଭାଗର 16ଟି ସେବା ସହ କୌଣସି ଅଭିଯୋଗ ଥିଲେ ଏହାର ତୁରନ୍ତ ସମାଧାନ କରିବ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଏହି ଆପ୍ର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ ଏହାର ଶୁଭାରମ୍ଭ କରି କହିଛନ୍ତି, ଏହାଦ୍ୱାରା ରାଜସ୍ୱ ବିଭାଗର 16ଟି ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ସେବା ଲୋକମାନେ ପାଇପାରିବେ। ଏଥିରେ ଆଗରୁ 11ଟି ସେବା ମିଳୁଥିଲା। ଏବେ ଲୋକଙ୍କ ପାଖରେ ସମୟ କମ୍, କାମ ମଧ୍ୟ କିନ୍ତୁ ଅଧିକ। ତେଣୁ ଏହି ଆପ୍ ଜରିଆରେ ନିଜେ ଘରେ ବସି ଜନସାଧାରଣ ସେବା ପାଇପାରିବେ। ତହସିଲ ଅଫିସକୁ ବାରମ୍ବାର ନ ଧାଇ ଏହି ଚାଟବଟ୍ ଆପ୍ ଜରିଆରେ ନିଜର ଆବେଦନର ସ୍ଥିତି ଜାଣିପାରିବେ। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ହଙ୍ଗାମା, 400 ଗାଡ଼ି ଜବତ, ପରମିଟ୍ ରଦ୍ଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ଚାଳକଙ୍କ ହଙ୍ଗାମା ଘଟଣାରେ 400 ଗାଡ଼ି ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପରିବହନ କମିଶନର। ସେମାନଙ୍କର ପରମିଟ୍ ରଦ୍ଦ ପାଇଁ ପଦକ୍ଷେପ ନେଉଛୁ ବୋଲି କହିଛନ୍ତି। ଫିଟନେସ୍, ବୀମା, ଟିକସ ଭରି ନଥିଲେ ଚାଲାଣ କଟାଯିବ। ଆସନ୍ତା 24 ଓ 26 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ହେବ। ସନ୍ତୋଷଜନକ ଜବାବ ନ ରଖିଲେ ପରମିଟ୍ ରଦ୍ଦ ହେବ। ରାଜ୍ୟରେ 2023ରୁ ଏଗ୍ରିଗେଟର ପଲିସି ଲାଗୁ ହୋଇଛି। ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଠାରୁ ଅଧିକ ଭଡ଼ା କମ୍ପାନୀ ନେଇପାରିବେ ନାହିଁ। 2008ରୁ ସରକାରଙ୍କ ସ୍ଥିରୀକୃତ ଭଡ଼ା ଧାର୍ଯ୍ୟ ରହିଥିଲା। ଆସନ୍ତା ସୋମବାର ଧାର୍ଯ୍ୟ ମୂଲ୍ୟ ପୁନଃ ନିର୍ଦ୍ଧାରଣ ହୋଇଥାନ୍ତା। ତା ପୂର୍ବରୁ ବିଶୃଙ୍ଖଳା ପରିସ୍ଥିତି ଉପୁଜାଇଛନ୍ତି ଅନଲାଇନ୍ ଅଟୋ ଚାଳକ। ଏବେ ଭୁବନେଶ୍ୱରରେ ଅଫଲାଇନରେ 15,000 ଓ 10,000 ଅନଲାଇନ୍ ଅଟୋ ରହିଛି ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର। ପରବର୍ତ୍ତୀ ଖବର, ଯାହାକୁ ଇଚ୍ଛା ହେଲା ତାକୁ ଘର ଦେଲେ। ଆବାସ ଯୋଜନାକୁ ନେଇ ବ୍ୟାପକ ଅନିୟମିତତା, ତାଲିକାରୁ ଯୋଗ୍ୟଙ୍କ ନାଁ ଗାୟବ। ସରକାର କହୁଛନ୍ତି ପ୍ରତ୍ୟେକ ଗରିବଙ୍କୁ ମିଳିବ ପକ୍କା ଘର, ବର୍ଷା ଓ ଶୀତରୁ ସୁରକ୍ଷା ପାଇବେ ଅସହାୟ। କିନ୍ତୁ କାଗଜ କଲମର ଏହି ପ୍ରତିଶ୍ରୁତି ଯେତେବେଳେ ମାଟିରେ ମିଶେ, ସେତେବେଳେ ସାମ୍ନାକୁ ଆସେ ଦୁଃଖଦ ବାସ୍ତବତା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତରୁ ଆସୁଛି ଆବାସର ଅସଲ ସତ। ବର୍ଷା ଓ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ସରକାର ଆବାସ ଯୋଜନା କରିଛନ୍ତି। ହେଲେ ପ୍ରକୃତ ପକ୍ଷେ ଏହି ଯୋଜନା ଗରିବ ଓ ଅସହାୟମାନଙ୍କ ପାଇଁ କେତେ ଫଳପ୍ରଦ ହେଉଛି, ତାହା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତରୁ ସ୍ପଷ୍ଟ ଜାଣିହେଉଛି। ପଞ୍ଚାୟତର ଅଭାବୀ ଲୋକଙ୍କ ଅଭିଯୋଗ, ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଏ ନାହିଁ। ଘର ଆସିବ ବୋଲି ସର୍ଭେ ହେଲା, କିନ୍ତୁ ତାଲିକାରେ ଗରିବଙ୍କ ନାଁ ଗାୟବ ହୋଇଯାଇଛି। ପଞ୍ଚାୟତର ଅନେକ ଧନୀ ଲୋକଙ୍କ ନାଁ ଲିଷ୍ଟରେ ଥିବାବେଳେ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, କଟକରୁ ପୁରୀ 8 ଲେନ୍ ରାସ୍ତା ସମ୍ପ୍ରସାରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପୁରୀ ଯାତ୍ରୀଙ୍କ ପାଇଁ ବିକଳ୍ପ 8 ଲେନ୍ ରାସ୍ତା ନିର୍ମାଣ ପାଇଁ ସମୀକ୍ଷା ବୈଠକରେ ଆଲୋଚନା। ଯାତାୟାତକୁ ଅଧିକ ସୁଗମ କରିବା ପାଇଁ 8 ଲେନ୍ ବିଶିଷ୍ଟ ପ୍ରଶସ୍ତ ରାସ୍ତା ନିର୍ମାଣ ଓ ସମ୍ପ୍ରସାରଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଗୁରୁତ୍ୱ ଦେଇଛନ୍ତି। କଟକରୁ ଭୁବନେଶ୍ୱର ଦେଇ ପୁରୀ ଅଭିମୁଖେ ଯାଉଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଯେପରି ବିନା କୌଣସି ଟ୍ରାଫିକ୍ ସମସ୍ୟାରେ ସହଜ ଓ ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ନିରବଚ୍ଛିନ୍ନ ଗମନାଗମନ ବ୍ୟବସ୍ଥା ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପରି ଟ୍ୱିନ୍ ସିଟି ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ଓ ସୌନ୍ଦର୍ଯ୍ୟକରଣ ପାଇଁ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କଟକ ଭୁବନେଶ୍ୱରରେ no traffic jam, traffic junction ମରାମତି, ଭୁବନେଶ୍ୱର ରାସ୍ତା ତୁରନ୍ତ ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମକୁ ଅଧିକ କଡ଼ାକଡ଼ି କରିବାକୁ ଅଧିକାରୀମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏଲପିଜି ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିଲା ଇକେୱାଇସି ସମୟସୀମା। ଜାଣନ୍ତୁ ଶେଷ ତାରିଖ କେବେ। ଏଲପିଜି କନେକ୍ସନ ଲାଗି ଇକେୱାଇସି ସମୟସୀମା ଅଗଷ୍ଟ 16 ତାରିଖରେ ଶେଷ ହେଉଥିଲା। ତେବେ ଏହାକୁ ଆଉ ସପ୍ତାହେ ବଢ଼ାଇ 23 ଅଗଷ୍ଟ କରି ଦିଆଯାଇଛି। ହେଲେ ଏହି ଅନିବାର୍ଯ୍ୟ ପ୍ରକ୍ରିୟା ପୂରା କରିବାକୁ ସଂଘର୍ଷ କରୁଥିବା ୟୁଜରକୁ କୌଣସି ଖାସ୍ ଆଶ୍ୱସ୍ତି ମିଳିନାହିଁ। ଲଗାତାର ସର୍ଭର ଡାଉନ୍ ରହିବା ଓ ତୈଳ ବିପଣନ କମ୍ପାନୀଙ୍କ ଆପ୍ ଅନଲାଇନ୍ ସିଷ୍ଟମରେ ବୈଷୟିକ ତ୍ରୁଟି କାରଣରୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଧୀମା ହୋଇଯାଇଛି। ଏଣୁ ସମୟସୀମା ବଢ଼ିବା ପରେ ମଧ୍ୟ ଇକେୱାଇସି କରିପାରିବେ କି ନାହିଁ, ସେ ନେଇ ସନ୍ଦେହରେ ଅଛନ୍ତି। ଡିଲର ମୁଖପାତ୍ର ବିଜନ ବିହାରୀ ବିଶ୍ୱାସ ସ୍ଥିତି ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ଯେ ଅଗଷ୍ଟ 15 ତାରିଖ ଦିନ ଏହି ସମସ୍ୟା ଅତ୍ୟନ୍ତ ଜଟିଳ ହୋଇପଡ଼ିଥିଲା। ଅପରାହ୍ନ 2:30 ବେଳେ ସର୍ଭର ଠପ୍ ହୋଇଯାଇଥିଲା। ଦିନର ବ୍ୟସ୍ତତମ ସମୟ କାମଦାମ ଅଟକି ରହିବା ଯୋଗୁଁ ବହୁ ସଂଖ୍ୟାରେ ଗ୍ରାହକ ଡିଲରମାନଙ୍କ ଘର ପାଖରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ମାସକୁ 300 ୟୁନିଟ୍ ବିଜୁଳି ମାଗଣା। ବିଜୁଳି ବିଲ୍ରୁ ମିଳିବ ମୁକ୍ତି, ସରକାର ଦେବେ 78,000 ସବସିଡି। ଦେଶରେ ବଢୁଥିବା ବିଦ୍ୟୁତ ବିଲ୍ ମଧ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଏକ ବଡ଼ ସହାୟତା ହୋଇଛି। ଏହି ଯୋଜନା ଅଧୀନରେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ସହିତ ଯୋଗ୍ୟ ଉପଭୋକ୍ତାମାନେ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତର ସୁବିଧା ପାଇପାରିବେ। ସରକାରୀ ତଥ୍ୟ ଅନୁସାରେ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 51 ଲକ୍ଷରୁ ଅଧିକ ଘର ସୋଲାର ଶକ୍ତି ସହ ଯୋଡ଼ି ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ହେଉଛି ଦେଶର 1 କୋଟି ଘରକୁ ସୋଲାର ପ୍ୟାନେଲ ମାଧ୍ୟମରେ ଆଲୋକିତ କରିବା। ଯୋଜନା ଅନୁସାରେ 1 କିଲୋୱାଟ୍ ସୋଲାର ସିଷ୍ଟମ ପାଇଁ 30,000 ଟଙ୍କା ଏବଂ 2 କିଲୋୱାଟ୍ ପାଇଁ 60,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ରୀୟ ସବସିଡି ମିଳିପାରେ। 3 କିଲୋୱାଟ୍ କିମ୍ବା ତାଠାରୁ ଅଧିକ କ୍ଷମତାର ସୋଲାର ପ୍ୟାନେଲ ପାଇଁ ସର୍ବାଧିକ 78,000 ଟଙ୍କା ସବସିଡି ନିର୍ଦ୍ଧାରିତ ହୋଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ପାଇଁ କିଏ ଯୋଗ୍ୟ? ଆୟୁଷ୍ମାନ ଯୋଜନା ପାଇଁ କିଏ ଯୋଗ୍ୟ? କେଉଁ ରୋଗର ହୋଇପାରିବ ମାଗଣା ଚିକିତ୍ସା? ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶର ଆର୍ଥିକ ଭାବରେ ଦୁର୍ବଳ ବର୍ଗ ଏବଂ ଅଭାବୀ ପରିବାରକୁ ମାଗଣା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା। ଆୟୁଷ୍ମାନ ଭାରତ କାର୍ଡ କ'ଣ ଏବଂ ଏହା କିପରି କାମ କରେ? ଏହି କାର୍ଡ ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ମୁକ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଏ। ରୋଗୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ପକେଟରୁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମସ୍ତ ଦେୟ ସରକାର ସିଧାସଳଖ ଡାକ୍ତରଖାନାକୁ ଦିଅନ୍ତି। ଏହି କାର୍ଡ ସାହାଯ୍ୟରେ ସାରା ଦେଶରେ ଯେକୌଣସି ସରକାରୀ କିମ୍ବା ତାଲିକାଭୁକ୍ତ ଘରୋଇ ହସ୍ପିଟାଲର ଚିକିତ୍ସା କରାଯାଇପାରିବ। ଯୋଜନାରେ ପରିବାର ସଦସ୍ୟଙ୍କ ସଂଖ୍ୟା କିମ୍ବା ବୟସ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ପରବର୍ତ୍ତୀ ଖବର, ହଟିଲେ କମ୍, ରହିଲେ ବେଶୀ। 2 ବର୍ଷ ପୁରିଲା, କେବେ ସରିବ ଏହି କେୱାଇସି ଝାମେଲା? 50 ଲକ୍ଷ ଭୂତ ରାସନ କାର୍ଡରୁ କଟିଛି ମାତ୍ର 10 ଲକ୍ଷ। ଆଜକୁ 2 ବର୍ଷ ତଳେ ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ଆରମ୍ଭ ହୋଇଥିଲା। ଚଳିତ ଅଗଷ୍ଟରେ ଏହି ବ୍ୟବସ୍ଥାକୁ 2 ବର୍ଷ ପୂରିଛି। ଏହି ପ୍ରକ୍ରିୟା ଆରମ୍ଭରେ ସରକାରଙ୍କ ଦୃଢ଼ ଯୁକ୍ତି ଥିଲା ଯେ ଏହି ସଂଯୋଗ ଜରିଆରେ ମୋଟ 92 ଲକ୍ଷ କାର୍ଡରୁ 50 ଲକ୍ଷ ଭୂତ କାର୍ଡ କଟାଯିବ। କିନ୍ତୁ 2 ବର୍ଷ ପରେ 50 ଲକ୍ଷ କାର୍ଡ ଦୂରରେ ଥାଉ, 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 50 ଲକ୍ଷ ଜାଲ ହିତାଧିକାରୀଙ୍କୁ ମଧ୍ୟ ପ୍ରଶାସନ ଚିହ୍ନଟ କରିବାକୁ ସକ୍ଷମ ହୋଇନାହିଁ। ମାତ୍ର 10 ଲକ୍ଷ ଲୋକ କାର୍ଡ ବାହାରେ ରହିଯାଇଛନ୍ତି, ଅର୍ଥାତ୍ କଟିଛନ୍ତି କମ୍, ରହିଛନ୍ତି ଅଧିକ ଲୋକେ। ଯେଉଁ 10 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଇ କେୱାଇସି ସଂଯୋଗରୁ ବାହାରେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ସରକାର କାର୍ଡରୁ କାଟିବାକୁ ସକ୍ଷମ ହୋଇନାହାନ୍ତି। 2024 ଅଗଷ୍ଟରେ ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଦେଶରେ ଚିନି ଦର ବୃଦ୍ଧିର କାରଣ ଇ-20 ଇନ୍ଧନ। ଜାଣନ୍ତୁ ଇଥାନଲ ପାଇଁ ଆଖୁରୁ ମିଳୁଛି କେତେ ପ୍ରତିଶତ କଞ୍ଚାମାଲ। ଇ-20 ପାଇଁ ଚିନି ମହଙ୍ଗା। ଭାରତର ଚିନି ବଜାର ଏବେ ଅଭୂତପୂର୍ବ ସଙ୍କଟର ସମ୍ମୁଖୀନ ହୋଇଛି। ଚିନି ଉତ୍ପାଦନ ନିମନ୍ତେ ଦେଶ ପର୍ଯ୍ୟାପ୍ତ ଆଖୁ ଚାଷ କରୁଛି। ହେଲେ ସରକାରଙ୍କ ମହତ୍ୱାକାଂକ୍ଷୀ ଇଥାନଲ ଉତ୍ପାଦନ ପାଇଁ ଶହ ଶହ ଡିଷ୍ଟିଲାରୀ ସ୍ଥାପିତ ହୋଇଥିବା ବେଳେ ଘରୋଇ ଯୋଗାଣ ଆବଶ୍ୟକତା ପୂରଣ ପାଇଁ ସରକାର ବିଦେଶକୁ ଚିନି ରପ୍ତାନୀ ବନ୍ଦ କରିଛନ୍ତି।
ଏହା ସତ୍ତ୍ୱେ ଦେଶର ଚିନି ଦର ଏବେ ରେକର୍ଡ ସ୍ତରକୁ ପହଞ୍ଚିଛି। ଏଣୁ ନୂଆଦିଲ୍ଲୀକୁ ଏବେ ଏପରି ବିକଳ୍ପ ବିଷୟରେ ଚିନ୍ତା କରିବାକୁ ପଡୁଛି, ଯାହା ଦୀର୍ଘ ଦଶନ୍ଧିରୁ ବନ୍ଦ ଥିଲା। ତାହା ହେଉଛି ଚିନି ଆମଦାନୀ। ତେବେ ବିଶେଷଜ୍ଞ ଏହି ସଙ୍କଟର ମୁଖ୍ୟ କାରଣ ଇଥାନଲ ବୋଲି କହୁଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ଚିନି ଆମଦାନୀ ପୂର୍ବରୁ ପ୍ରସ୍ତୁତି ରୂପେ ଏହି ସାମଗ୍ରୀ ଉପରେ ଥିବା 100% ଆମଦାନୀ ଶୁଳ୍କ ହଟାଇବା କଥା ବିଚାର କରୁଥିଲା। ପରବର୍ତ୍ତୀ ଖବର, ଅଜବ ଭତ୍ତା ନିୟମ, ଜଣେ ମଲେ ଆଉ ଜଣେ ପାଇବେ। ଅଜବ ଭତ୍ତା ନିୟମ, ଜଣେ ମଲେ ଆଉ ଜଣଙ୍କର ନାଁ ତାଲିକାରେ ଚଢ଼ିବ। ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ପଞ୍ଚାୟତ ବାଣପୁର ଗାଁର ରତନ ମାଝୀ, ବୟସ 70 ବର୍ଷ, ଆଖିକୁ ଭଲ ଦିଶୁନି। ପରିବାର ଅବସ୍ଥା ଅତ୍ୟନ୍ତ ଦୟନୀୟ। କିନ୍ତୁ ଆଜି ଯାଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ପତ୍ନୀଙ୍କୁ ବି 64 ଚାଲିଲାଣି, ସେ ବି ପାଇନାହାନ୍ତି। କେବଳ ରତନ ନୁହନ୍ତି, ରାଜ୍ୟର ପ୍ରତି ପଞ୍ଚାୟତ ଗାଁରେ ଏମିତି ଆବେଦନକାରୀ ଭତ୍ତା ଅପେକ୍ଷାରେ ଚାହିଁ ବସିଛନ୍ତି। କେବେ ଭତ୍ତା ତାଲିକାରେ ନାଁ ଯୋଡ଼ିବେ? ପଞ୍ଚାୟତରୁ ବ୍ଲକ ଚକ୍କର କାଟୁଛନ୍ତି। ସରପଞ୍ଚ, ବିଧାୟକଙ୍କୁ ଗୁହାରି କରୁଛନ୍ତି, ବିଡିଓଙ୍କୁ ଭେଟୁଛନ୍ତି, ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ପହଞ୍ଚୁଛନ୍ତି। ତଥାପି ନାଁ ଚଢୁନି। ଉତ୍ତର ମିଳୁଛି, ଅପେକ୍ଷା କର, ଧୈର୍ଯ୍ୟ ଧର, ଏବେ ଫାଙ୍କା ନାହିଁ। ସରକାର ଜିଲ୍ଲା ପାଇଁ ଯେଉଁ ଟାର୍ଗେଟ ଦେଇଛନ୍ତି, ସେଥିରେ ଖାଲି ହେଲେ ଯାହା ହେବ। ଜଣେ କେହି ହିତାଧିକାରୀ ମଲେ ତମ ପାଳି ପଡ଼ିପାରେ। ଭତ୍ତା ଅପେକ୍ଷାରେ ଥିବା ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀ ଏମିତି ଅନ୍ୟର ମୃତ୍ୟୁ ଅପେକ୍ଷାରେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଇଭି ଗାଡ଼ି। ସରକାରଙ୍କ ବଡ଼ ଘୋଷଣା, ଇଭି ଇଥାନଲ ଚାଳିତ ଗାଡ଼ିକୁ। ରାଜ୍ୟରେ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ ଚାଲୁଥିବା ସମସ୍ତ ବ୍ୟାଟେରୀ ଚାଳିତ, ମିଥାନଲ ଏବଂ ଇଥାନଲ ଇନ୍ଧନ ଚାଳିତ ପରିବହନ ଯାନଗୁଡ଼ିକୁ ପରମିଟ୍ ଫି ଛାଡ଼ କରାଯିବ। ଏହି ନିୟମ ଅଧୀନରେ ଯୋଗ୍ୟ ଗାଡ଼ିଗୁଡ଼ିକୁ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିନା କୌଣସି ପରମିଟ୍ ଦେୟରେ ଉପଯୁକ୍ତ ପରମିଟ୍ ପ୍ରଦାନ କରାଯିବ। ତେବେ 3000 କିଲୋଗ୍ରାମରୁ କମ୍ ଜିଭିଡବ୍ଲ୍ୟୁ ଥିବା ମାଲ ପରିବହନ ଗାଡ଼ିଗୁଡ଼ିକୁ ଏହି ଫି ଛାଡ଼ ବ୍ୟବସ୍ଥାରୁ ବାଦ୍ ପଡ଼ିବେ। ମୋଟର ଯାନ ଅଧିନିୟମ 1988ର ନିୟମାବଳୀ ଅନୁଯାୟୀ ଏହି ସମସ୍ତ ଯାନ ପାଇଁ ପରମିଟ୍ ନେବା ବାଧ୍ୟତାମୂଳକ ରହିବ। କିନ୍ତୁ ଏଥିପାଇଁ କୌଣସି ପରମିଟ୍ ଫି ଦେବାକୁ ପଡ଼ିବ ନାହିଁ। ଏହା ସହିତ ଗାଡ଼ିଗୁଡ଼ିକର ବୈଧ ପଞ୍ଜୀକରଣ, ବୀମା, ଫିଟନେସ୍ ପ୍ରମାଣପତ୍ର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସରକାରୀ ଟିକସ ପୈଠ ଭଳି ସମସ୍ତ ପ୍ରଚଳିତ ନିୟମ ପାଳନ ଆବଶ୍ୟକ ଅଟେ। ପରବର୍ତ୍ତୀ ଖବର, ପୁଣି ଆସୁଛି ଲଘୁଚାପ। 22 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ଆସନ୍ତା 22 ଓ 23 ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଏପଟେ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ଅବପାତ। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଉତ୍ତର ପଶ୍ଚିମକୁ ଗତି କରୁଛି। ପ୍ରଭାବରେ ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଏଥିସହ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି। ତେବେ ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ। ପରବର୍ତ୍ତୀ ଖବର, ବାତିଲ ହେବ ଗାଡ଼ି ପରମିଟ୍। ଅନଲାଇନ୍ ଗାଡ଼ି ଡ୍ରାଇଭରଙ୍କ ଆନ୍ଦୋଳନ ଘଟଣା, ବାତିଲ ହେବ 400 ଗାଡ଼ି ପରମିଟ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଡ୍ରାଇଭରଙ୍କ ପକ୍ଷରୁ ରାସ୍ତାରୋକ ଓ ବସ୍ ଭଙ୍ଗାରୁଜା ଘଟଣା ବିରୁଦ୍ଧରେ ପରିବହନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆନ୍ଦୋଳନରେ ସାମିଲ ଥିବା ସମ୍ପୃକ୍ତ ଯାନର ପରମିଟ୍ ରଦ୍ଦ ହେବ। ପ୍ରାୟ 400ରୁ ଅଧିକ ଗାଡ଼ିର ପରମିଟ୍ ବାତିଲ କରାଯିବ। ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ସମ୍ପୃକ୍ତ ସମସ୍ତ ପଞ୍ଜୀକୃତ ମାଲିକ ତଥା ପରମିଟଧାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବେଆଇନ ଘେରାଉ, ବିଶୃଙ୍ଖଳା ତଥା ରାସ୍ତାରୋକ ଯୋଗୁଁ ସାଧାରଣ ଯାତାୟାତରେ ଗୁରୁତର ବ୍ୟାଘାତ ସୃଷ୍ଟି ହୋଇଥିଲା। ଏହି ସମୟରେ କ୍ରୁ ଠାବ ବସ୍ ସମେତ ଅନେକ ସରକାରୀ ସମ୍ପତ୍ତି ଭଙ୍ଗାରୁଜା ଓ ନଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ପୁଲିସ ରେକର୍ଡ, ସିସିଟିଭି ଫୁଟେଜ ଏବଂ ଜବତ ତାଲିକାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରାସ୍ତା ଅବରୋଧ କରିବା ପାଇଁ 400ରୁ ଅଧିକ ଅଟୋରିକ୍ସା ବ୍ୟବହାର କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ଦ୍ୱାରା ଉକ୍ତ ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ଜବତ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମ୍ ଗାଇବାକୁ ପଡ଼ିବ, ଦେଶ ବିଭାଜନ କରନି। ବନ୍ଦେ ମାତରମର ପ୍ରଥମ ଦୁଇ ପଦ ଗାଇବା ପାଇଁ କଂଗ୍ରେସର ନିଷ୍ପତ୍ତିକୁ ସମାଲୋଚନା କଲେ ଶାହା। ଏଭଳି ନିଷ୍ପତ୍ତି ଦେଶ ବିରୋଧୀ। ଜାତୀୟ ଗୀତ ବନ୍ଦେ ମାତରମ୍ ପ୍ରସଙ୍ଗରେ କଂଗ୍ରେସକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ। କେବଳ ପ୍ରଥମ ଦୁଇଟି ପଦ ଗାଇବା ପାଇଁ କଂଗ୍ରେସ ନେଇଥିବା ନିଷ୍ପତ୍ତିକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମାଲୋଚନା କରି ଏହା ଦେଶ ବିରୋଧୀ ବୋଲି।
କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ କାର୍ଯ୍ୟକାରିତା କମିଟି ଦେଶ ବିରୋଧୀ ନିଷ୍ପତ୍ତି ନେଇଛି। ସେମାନଙ୍କର 1937 ମସିହାର ପ୍ରସ୍ତାବକୁ ଅନୁସରଣ କରି କଂଗ୍ରେସ କେବଳ ବନ୍ଦେ ମାତରମର ଦୁଇଟି ପଦ ଗାଇବାକୁ ନିଷ୍ପତ୍ତି ଗ୍ରହଣ କରିଛି। 1937 ମସିହାରେ ମୁସଲମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ ବନ୍ଦେ ମାତରମକୁ ବିଭକ୍ତ କରି କଂଗ୍ରେସ ଦେଶ ବିଭାଜନର ଭିତ୍ତିଭୂମି ସ୍ଥାପନ କରିଥିଲା ବୋଲି ସିଧା ଆକ୍ଷେପ କରିଛନ୍ତି ଶାହ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର କଂଗ୍ରେସର ଏହି ଭୁଲକୁ ସୁଧାରିଛନ୍ତି ଏବଂ ବନ୍ଦେ ମାତରମକୁ ଏକ ଆଇନଗତ ରୂପ ଦେଇଛନ୍ତି।